ଘାଇଲା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ମାଝୀଙ୍କୁ ଦିଲ୍ଲୀରେ କଡ଼ା ଭାଷାରେ ଗାଳି କଲେ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ଥାଇ ଦିଲ୍ଲୀରେ ବିସ୍ଫୋରଣ କଲେ ନବୀନ, ଗାଳି ଶୁଣିଲେ ମୋହନ। ନବୀନଙ୍କ ଚିଠି ପରେ ବଦଳିଗଲା ଖେଳ, ବିଜେପିକୁ ହେଲା କାଳ। ନବୀନ ପଟ୍ଟନାୟକଙ୍କ ଭୟଙ୍କର ଖେଳରେ ଘାଇଲା ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ଏମିତି ଗେମ୍ ଖେଳିଲେ ଯେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପାଖରେ ବସାଇ ବହେ ଗାଳି କଲେ। ଓଡ଼ିଶାରେ ଥାଇ ନବୀନ ବାବୁ ଏମିତି ଗୋଟି ଚାଳନା କରିଛନ୍ତି, ଯାହା ଦେଖି ବିଜେପିର ଦିଲ୍ଲୀ ଦରବାର ମଧ୍ୟ ଥରି ଉଠିଛି। ଏମିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପାଖରେ ବସାଇ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ ପ୍ରଶ୍ନ କରିଛନ୍ତି। ଆଉ ମୋଦିଙ୍କ ପ୍ରଶ୍ନ ବାଣରେ ମୋହନ ମାଝୀ ଝାଳନାଳ ବୋଲି ଚର୍ଚ୍ଚା ଚାଲିଛି। ଆଉ ମୋଦିଙ୍କ ଠାରୁ ଗାଳି ଶୁଣିବା ପରେ ହିଁ ସବୁ ନିଷ୍ପତ୍ତି ଏବେ ବଦଳି ଯାଇଛି। ତେବେ ଦର୍ଶକ ବନ୍ଧୁ, କଥା ହେଉଛି ଓଡ଼ିଶାର ମନ୍ତ୍ରୀ, ବିଧାୟକ ଆଉ ପୂର୍ବତନ ବିଧାୟକମାନଙ୍କ ଦରମା ବଢ଼ାଇବା ପରେ ବିଜେପି ସରକାର ଆଉ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଲୋକେ ସମାଲୋଚନା କରିଥିଲେ। ଓଡ଼ିଶାରେ ଏବେ ବି ଅନେକ ଗରିବ ଲୋକ ଖାଇବା ପାଇଁ ସଂଘର୍ଷ କରୁଥିବା ବେଳେ ଗରିବ ରାଜ୍ୟ ଓଡ଼ିଶାର ବିଧାୟକମାନେ କାହିଁକି ଏତେ ଟଙ୍କା ଦରମା ପାଇବେ ବୋଲି ଲୋକେ ପ୍ରଶ୍ନ କରିଥିଲେ। ଆଉ ସୁଯୋଗ ଦେଖି ନବୀନ ପଟ୍ଟନାୟକ ମଧ୍ୟ ବଢ଼ା ହୋଇଥିବା ଦରମା ନେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ। ଆଉ ସେଇଠୁ ଆରମ୍ଭ ହୋଇଥିଲା ଅସଲ ଖେଳ। ମୋ ଦରମାକୁ ଗରିବ ଲୋକଙ୍କ ପାଇଁ କାମରେ ଲଗାଇ ଦିଅ ବୋଲି ନବୀନ ପଟ୍ଟନାୟକ କହିବା ପରେ ବିଜେପି ସରକାର ଅଡୁଆରେ ପଡ଼ିଯାଇଥିଲେ। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଥିବାବେଳେ କୁଆଡ଼େ ନରେନ୍ଦ୍ର ମୋଦି ଏନେଇ ପ୍ରଶ୍ନ କରିଥିଲେ। ଆଉ ଶେଷରେ ବାଧ୍ୟ ହୋଇ ବିଧାୟକଙ୍କ ଦରମା ବୃଦ୍ଧି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ଆଉ ବିଜେଡି ଉଭୟ ଦଳର ବିଧାୟକମାନେ ଏନେଇ ମୋହନ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେଣୁ କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ବିଧାୟକଙ୍କ ଦରମା ବୃଦ୍ଧିର ହେବ ପୁନର୍ବିଚାର ବୋଲି ଚର୍ଚ୍ଚା ଚାଲିଛି। ତେବେ ସରକାର ଆଗକୁ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Shrikshetra TV.